ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମହାଭାରତ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? କୁନ୍ତି ଭଗବାନଙ୍କୁ ଦୁଃଖର ବର ମାଗିଲେ କାହିଁକି? ଆମ ଆର୍ଯ୍ୟ ସଂସ୍କୃତି ଭାରତବର୍ଷରେ ମହାଭାରତ ହେଉଛି ଆମ ପୁରାଣ ସଂସ୍କୃତିର ମେରୁଦଣ୍ଡ ସଦୃଶ। ସଂସାରରେ ସମସ୍ତେ ଆମେ ସୁଖ କାମନା କରନ୍ତି ଆଜ୍ଞା, କିଏ କ'ଣ ଦୁଃଖ ଚାହେଁ କି? ଆମେ ଯେତେବେଳେ ମନ୍ଦିର ଯାଆନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋ ଜୀବନଟା ସୁଖମୟ ହେଇଯାଉ, ମୋର ଧନ ଆହୁରି ବଢ଼ୁ, ମୋର ଗାଡ଼ି ଆହୁରି ବଢ଼ୁ, ମୋର ଜମିବାଡ଼ି ଆହୁରି ବଢ଼ୁ, ମୋ ପିଲାମାନେ ଭଲ ମଣିଷ ହୁଅନ୍ତୁ, ପାଠ ସାଠ ପଢ଼ି ଭଲ ଚାକିରି କରନ୍ତୁ, ମୋ ଜୀବନଟା ସୁଖମୟ ହେଇଯାଉ। କେହି କ'ଣ ଭଗବାନଙ୍କୁ ଦୁଃଖ ମାଗନ୍ତି କି? କିନ୍ତୁ ପୁରାଣ ପୃଷ୍ଠାରେ କୁନ୍ତି ଚରିତ୍ର ହେଉଛି ଏହାର ବ୍ୟତିକ୍ରମ। ପାଣ୍ଡବଙ୍କର ମା କୁନ୍ତି ସେଦିନ ଭଗବାନ କୃଷ୍ଣଙ୍କୁ ବର ମାଗିଥିଲେ, ହେ କୃଷ୍ଣ, ହେ କେଶବ, ଯଦି ପାରୁଛ ମୋତେ ଦୁଃଖର ବର ଦିଅ, ମୋ ଜୀବନଟା ଯେମିତି ଆହୁରି ଦୁଃଖମୟ ହେଇଯାଉ, ସଂସାରରେ ଯେମିତି ମୋ ଭଳି ଦୁଃଖୀ କେହି ନ ରୁହନ୍ତୁ। ଆଜ୍ଞା, କୁନ୍ତି ଭଗବାନ କୃଷ୍ଣଙ୍କୁ ଏମିତି ବର କାହିଁକି ମାଗିଲେ, ଯେଉଁ ବର କେହି କେବେ ମାଗିନାହାନ୍ତି? କେହି କ'ଣ ଦୁଃଖ ବର ମାଗନ୍ତି? କୁନ୍ତି କ'ଣ ସୁଖ ଚାହୁଁନଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି। କୁନ୍ତି ଭଗବାନଙ୍କୁ କାହିଁକି ଦୁଃଖର ବର ମାଗିଲେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କୁନ୍ତି ହେଉଛନ୍ତି ସୁରସେନଙ୍କ କନ୍ୟା ଏବଂ କୁନ୍ତଭୋଜଙ୍କର ପାଳିତା କନ୍ୟା ହେତୁ ତାଙ୍କ ନାଁ ହେଉଛି କୁନ୍ତି। ଏହି ସୁରସେନଙ୍କର ପୁଅ ହେଉଛନ୍ତି ବସୁଦେବ। ସୁତରାଂ ବସୁଦେବ ଏବଂ କୁନ୍ତି ଭାଇ ଭଉଣୀ, ଆଉ ବସୁଦେବଙ୍କ ପୁଅ ହେଉଛନ୍ତି ଭଗବାନ କୃଷ୍ଣ। ସୁତରାଂ ସମ୍ପର୍କରେ କୁନ୍ତି ହେଉଛନ୍ତି ଭଗବାନ କୃଷ୍ଣଙ୍କର ପିଉସୀ ମା। କୁନ୍ତି ବିବାହ କଲେ ପଣ୍ଡୁଙ୍କୁ, କିନ୍ତୁ ଦୁର୍ବାସାଙ୍କ ପ୍ରଦତ୍ତ ଦେବହୂତି ମନ୍ତ୍ରକୁ ପୁରସ୍ଚରଣ କରି ଧର୍ମଙ୍କ ଠାରୁ ଧର୍ମାନନ୍ଦନ ଯୁଧିଷ୍ଠିର, ପବନଙ୍କ ଠାରୁ ଭୀମସେନ, ଇନ୍ଦ୍ରଙ୍କ ଠାରୁ ଅର୍ଜୁନ ଏବଂ ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ଏବଂ ସହଦେବ ଭଳି ପାଞ୍ଚ ଦୈବୀ ଶକ୍ତି ସମ୍ପନ୍ନ ପୁତ୍ର ପ୍ରାପ୍ତ ହେଲେ। ତଥାପି କୁନ୍ତୀଙ୍କ ଜୀବନଟା ହେଲା ଦୁଃଖମୟ। ମାନଗୋବିନ୍ଦ ଦୁର୍ଯ୍ୟୋଧନର କୂଟଚକ୍ରାନ୍ତରେ ପାଣ୍ଡବମାନେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିପଦର ସମ୍ମୁଖୀନ ହେଇ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଲେ ଏବଂ ମା କୁନ୍ତି ମଧ୍ୟ ଦୁଃଖ ପାଇଲେ। ପୁଅମାନେ ଯେତେବେଳେ ଦୁଃଖ ପାଇବେ, ମା କୋଉଠୁ ସୁଖ ପାଇବ? ଦୁର୍ବାସାଙ୍କ ମନ୍ତ୍ର ବଳେ ସେ ରାଜକୁମାରୀ ପାଞ୍ଚ ପୁତ୍ର ଲାଭ କଲେ ଦେବଙ୍କୁ ସୁମରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୈବୀ ଶକ୍ତିରୁ ସିନା ପାଞ୍ଚ ପୁଅଙ୍କୁ ଲାଭ କଲେ, କିନ୍ତୁ ପାଣ୍ଡବମାନଙ୍କ ଭାଗ୍ୟରେ ସୁଖ ବୋଲି କାଣିଚାଏ ନଥିଲା। ଦୁର୍ଯ୍ୟୋଧନ କପଟ ପଶା ଖେଳର ଆୟୋଜନ କରି ପାଣ୍ଡବଙ୍କର ସର୍ବସ୍ୱ ଲୁଟିଲା। ଭୀମକୁ ବିଷ ଲଡ଼ୁ ଦେଇ ମାରିବାକୁ ଚେଷ୍ଟା କଲା। ଜତୁଗୃହରେ ପାଣ୍ଡବମାନଙ୍କୁ ସମସ୍ତଙ୍କୁ ପୋଡ଼ି ମାରିଦେବାର ଚେଷ୍ଟା ମଧ୍ୟ କରିଥିଲା ଏବଂ ସବୁଠାରୁ ବିଭତ୍ସ କାଣ୍ଡ କରିଥିଲା ଦୁର୍ଯ୍ୟୋଧନ, ଭରା କୁରୁରାଜସଭା ତଳେ କୁଳବଧୂ ଦ୍ରୌପଦୀର ବସ୍ତ୍ରହରଣ। ଅନେକ ଦୁଃଖ ଯନ୍ତ୍ରଣା ପାଇଛନ୍ତି ପାଣ୍ଡବମାନେ, ମା କୁନ୍ତି ମଧ୍ୟ। ସବୁ ବିପଦରୁ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ସାହା ହେଇଛନ୍ତି ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ସେଥିପାଇଁ ମା କୁନ୍ତି କୃଷ୍ଣଙ୍କ ନିକଟରେ ଚିର ଋଣୀ। ଅନ୍ତର ମଧ୍ୟରେ କୃଷ୍ଣଙ୍କୁ ଭକ୍ତି ଭରା ନିବେଦନ କରନ୍ତି, ହେ କୃଷ୍ଣ, ତମେ ହିଁ ପାଣ୍ଡବମାନଙ୍କର ସାହା। ଆଜ୍ଞା, ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଲା। ହସ୍ତିନାରୁ ବିଦାୟ ନେଇ ଦ୍ୱାରିକା ଅଭିମୁଖେ ଯିବା ପାଇଁ କୃଷ୍ଣ ବାହାରିଲେ।
ରଥ ଆରୋହଣ କରି ହସ୍ତିନାର ରାଜଦାଣ୍ଡରେ ଯାଉଛନ୍ତି ଭଗବାନ କୃଷ୍ଣ କନ୍ୟା ଦ୍ୱାରକା ଅଭିମୁଖେ। କଥାଟା ଜାଣିପାରିଲେ ମା କୁନ୍ତି। ଆଜ୍ଞା, କ'ଣ କଲେ କୁନ୍ତି? କୃଷ୍ଣଙ୍କ ଯିବା ବାଟରେ ମା କୁନ୍ତି ବାଟ ଓଗାଳିକି ଛିଡ଼ା ହେଇଛନ୍ତି। କୃଷ୍ଣ ଦେଖିଦେଲେ, କ'ଣ କଥା, ପିଉସୀ ମା କୁନ୍ତି କ'ଣ ଛିଡ଼ା ହେଇଛନ୍ତି ରାସ୍ତା ଉପରେ? ରଥରୁ ଓହ୍ଲେଇ ପଡ଼ିଲେ। ପ୍ରଣାମ କରିବା ପାଇଁ ଯେତେବେଳେ କୃଷ୍ଣ ଯାଆନ୍ତି ମା କୁନ୍ତିଙ୍କୁ, କୁନ୍ତି ଆଗତୁରା ହାତ ଯୋଡ଼ିଦେଲେ। କୃଷ୍ଣ ଚମକି ପଡ଼ିଲେ, କହିଲେ, ମା ମା, ଇଏ କ'ଣ, ଇଏ କ'ଣ? ଜୀବନ ସାରା ମୁଁ ତୁମ ପାଦରେ ମଥାନତ କରି ପ୍ରଣାମ କରିଛି, ତୁମେ ମୋର ମାତୃତୁଲ୍ୟା ପିଉସୀ ନାନୀ, ଚିର ବନ୍ଦନିଆ, ତମେ କ'ଣ ମୋତେ ପ୍ରଣାମ କରୁଛ? ନା ମା କୁନ୍ତି ହସି ହସି କହିଲେ, ହେ କୃଷ୍ଣ, ମୁଁ କାହିଁକି ତୁମକୁ ପ୍ରଣାମ କରୁଛି କ'ଣ ଜାଣିନ? ତୁମେ କ'ଣ ଭାବୁଛ ମୁଁ କିଛି ଜାଣିନି? ତୁମେ କିଏ, କାହିଁକି ଆସିଛ? ତୁମେ ପରା ସ୍ୱୟଂ ଭଗବାନଙ୍କର ଅବତାର। ଆକାଶୋ ପତିତମ ତୋୟ ଯଥା ଗଚ୍ଛତି ସାଗର, ସର୍ବଦେବ ନମସ୍କାର କେଶବಂ ପ୍ରତି ଗଚ୍ଛତି। ସଂସାରର ସମସ୍ତ ନମସ୍କାରକୁ ପ୍ରାପ୍ତ ହେଲା ବାଲା ପରା ତମେ, ଆଉ ମୁଁ କ'ଣ ତମକୁ ପ୍ରଣାମ କରି ଭୁଲ କଲି? କୃଷ୍ଣ ହସିଲେ, କହିଲେ, ମା ହଉ, କାହିଁକି ମୋ ବାଟ ଓଗାଳିକି ଛିଡ଼ା ହେଇଛ ବା? ମୁଁ ଟିକେ ଦ୍ୱାରିକା ଯିବା ପାଇଁ ବାହାରିଛି, ମୋତେ ଛାଡ଼। କୁନ୍ତି କହିଲେ, ହେ କୃଷ୍ଣ, କାହିଁକି ତମେ ହସ୍ତିନା ଛାଡ଼ି ଚାଲି ଯାଉଛ? ଆଉ ଶୁଣ, ଯଦି ହସ୍ତିନା ଛାଡ଼ି ଯିବ ତାହେଲେ ମୋ ପିଲାମାନଙ୍କର ସାହା କିଏ ହବ? ଇଏ ପାଣ୍ଡବମାନଙ୍କୁ ତମେ ଅନାଥ କରି ଚାଲିଯିବା ପାଇଁ ବାହାରିଛ କୃଷ୍ଣ। କୃଷ୍ଣ କହିଲେ, ନାଇଁ ମା, ମହାଭାରତ ଯୁଦ୍ଧ ସରିଛି, କୁରୁବଂଶ ଧ୍ୱଂସ ହେଇସାରିଛି, ପାଣ୍ଡବମାନେ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଛନ୍ତି ମା। ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ସିଂହାସନ ଆରୋହଣ କରିଛନ୍ତି, ଆଉ ଦୁଃଖ କିଛି ନାହିଁ ମା, ମୋତେ ଏଣିକି ଯିବାକୁ ଦିଅ। ମା କୁନ୍ତି ହସି ହସି କହିଲେ, ହେ କେଶବ, ହେ କୃଷ୍ଣ, ମୋତେ ଭୁଲେଇ ଦେବାକୁ ଚାହୁଁଛ ନା? ଏ ବିଶାଳ ମହାଭାରତ ଯୁଦ୍ଧର ବିଜୟ ଲାଭ କେମିତି କଲେ ପାଣ୍ଡବମାନେ? ତମେ ଯଦି ନଥାନ୍ତ ତାହେଲେ ଏ ପାଣ୍ଡବମାନଙ୍କର ଅସ୍ତିତ୍ୱ ଥାନ୍ତା ନା ପାଣ୍ଡବମାନେ ଆଜି ବଞ୍ଚିଥାନ୍ତେ? କେତେ କେତେ ବିପଦରୁ ତମେ ତାକୁ ଉଦ୍ଧାର କରିଛ। କରି ହରିଣୀ ଦ୍ରୌପଦୀ ବିପତ୍ତି, ହରି ହରି ଛ ଡେରି ଦେଇ ସ୍ମୃତି।
କରି ହରିଣୀ ଦ୍ରୌପଦୀ ବିପତ୍ତି, ହରି ହରି ଛଡେରି ଦେଇ ସ୍ମୃତି।
ଦରିଦ୍ର ସୁଦାମା କୋଟି ନିଧି ଦେଇ ପୂର୍ଣ୍ଣ କଲ କୃପା ବାରିଧି ହେ।
ଧରି ଯା ମହିମା ଚିତେ ଯେ,
ଧରି ଯା ମହିମା ଚିତେ। ସରିତ ଯାଉଛି ହରି ଥରେ ଆଉ ନ ଚାହିଁଲ
କୃପା ନେତ୍ରେ ଯେ,
ନ ଚାହିଁଲ
କୃପା ନେତ୍ରେ।
ତ ମା କୁନ୍ତି ଏମିତି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି କୃଷ୍ଣଙ୍କ ଆଗରେ। କହିଲେ, ହେ କୃଷ୍ଣ, ତମେ କ'ଣ ଭାବୁଛ? ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ତୁମେ ମୋ ପୁତୁରା, ମୋ ଭାଇର ପୁଅ, କିନ୍ତୁ କୃଷ୍ଣ ଆଜି ମୁଁ ନିଶ୍ଚିତ ଯେ ତମେ ହେଉଛ ସ୍ୱୟଂ ଭଗବାନ, ସମସ୍ତ ବିପଦରୁ ଉଦ୍ଧାରକାରୀ ହେଉଛ ତମେ। ତମେ ଯଦି ଆଜି ପାଣ୍ଡବମାନଙ୍କୁ ଅନାଥ କରି ଚାଲିଯିବ, ସେମାନେ କରିବେ କ'ଣ? ମୁଁ କେବେ ବି ତୁମକୁ ହସ୍ତିନା ଛାଡ଼ି ଯିବାକୁ ଦେବିନି। କୃଷ୍ଣ ହସିଲେ, କହିଲେ, ମା ତମେ ପାଗଳି ହେଇଗଲ କି? ମୁଁ ଦ୍ୱାରିକା ଯିବି, ଦ୍ୱାରିକାର ସିଂହାସନରେ ବସି ଦ୍ୱାରିକାର ପ୍ରଜାମାନଙ୍କୁ ଶାସନ କରିବି, ଯଦୁବଂଶୀମାନଙ୍କୁ ସୁରକ୍ଷା ଦେବି। ହସ୍ତିନାରୁ ମୋର କାର୍ଯ୍ୟ ସରିଛି ମା, ତମେ ଆଉ ମୋତେ ବାଧା ଦିଅନି। ମୋ ଯିବା ବାଟରେ ତମେ ଆଉ ମୋତେ ପ୍ରତିବନ୍ଧକ ସୃଷ୍ଟି କର ନା, ମୋତେ ବାଟ ଛାଡ଼ିଦିଅ। କୁନ୍ତି କହିଲେ, ହେ କୃଷ୍ଣ, ତା କେବେ ବି ସମ୍ଭବ ନୁହେଁ। ମୁଁ ତୁମକୁ ହସ୍ତିନା ଛାଡ଼ି ଯିବା ପାଇଁ କେବେ ବି ଦେବି ନାହିଁ, କାରଣ ମୋ ପିଲାମାନେ ଅନାଥ ହେଇଯିବେ, କିଏ ତାଙ୍କୁ ଆଉ ବିପଦ ଆପଦରେ ସାହା ହେବ? କୃଷ୍ଣ କହୁଛନ୍ତି, ମା, ପାଣ୍ଡବମାନଙ୍କର ଭାଗ୍ୟ ଆକାଶରୁ ବିପଦ ହଟିଯାଇଛି, ଆଉ ତାଙ୍କ ଭାଗ୍ୟ ଆକାଶରେ କଳା ବାଦଲ ନାହିଁ, ସୁଖର ଦିନ ଆସିଗଲାଣି, ଦୁଃଖର ରାତି ପାହିଯାଇଛି, ତମେ ମୋତେ ଦ୍ୱାରିକାକୁ ଯିବାକୁ ଛାଡ଼ିଦିଅ। କିନ୍ତୁ କୁନ୍ତି ରାଜି ନୁହନ୍ତି। କୃଷ୍ଣ କହିଲେ, ମା, ତମେ ମୋତେ ଯେଉଁ ଭଗବାନ ବୋଲି ଆଖ୍ୟା ଦେଉଛ, ପ୍ରକୃତରେ ମୁଁ କ'ଣ ଭଗବାନ? ମୁଁ ପୁରା ତମରି ଭଳି ଜଣେ ରକ୍ତ ମାଂସଧାରୀ ମଣିଷ। ମା, ମୋ ବାପା ବସୁଦେବ, ମା ଦେବକୀ, ଆଉ ତମେ ପରା ମୋର ପିଉସୀ ମା, ମୁଁ ଭଗବାନ ହେଲେ କେମିତି? ହାତ ଯୋଡ଼ି ମା କୁନ୍ତି କହୁଛନ୍ତି, ହେ କୃଷ୍ଣ, ମୁଁ କ'ଣ ଛୋଟ ପିଲା, ମୋତେ ଭଣ୍ଡେଇ ଦେଉଛ? ଯାହାଙ୍କୁ ଯୁଗ ଯୁଗ ଧରି ଯୋଗୀ ଋଷି ମୁନିମାନେ ଦର୍ଶନ କରିବା ପାଇଁ ତପସ୍ୟା କରନ୍ତି, ତମେ ହେଉଛ ସେହି ବ୍ରହ୍ମନାରାୟଣ। ହେ କୃଷ୍ଣ, ତମେ ଚାଲିଗଲେ ମୋ ପିଲାମାନେ ଅନାଥ ହେଇଯିବେ। ତମେ ଯଦି ଅଛ ସଂସାରରେ ସବୁ କିଛି ଅଛି, ତମେ ଯଦି ନାହଁ ସଂସାରରେ କିଛି ନାହିଁ। ଆଜ୍ଞା, ଆମେମାନେ ସବୁ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଠାକୁରଙ୍କ ନିକଟରେ କ'ଣ ମାଗନ୍ତି? ପ୍ରଭୁ, ମୋତେ ଧନ କିଛି ଦିଅ, ମୋ ପୁଅ କେମିତି ଭଲ ଚାକିରି ଖଣ୍ଡେ ପାଇବ, ମୋ ଝିଅ କେମିତି ଭଲ ଜାଗାରେ ବାହାସାହା ହେବ। କେବେ ଭଗବାନଙ୍କୁ ଆମେ ମାଗନ୍ତି, ହେ ପ୍ରଭୁ ତମେ ମୋର ହେଇଯାଅ? ନାଇଁ ଆଜ୍ଞା। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି
ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ, କିଛି
ବି ନଥାଇ ତୁମେ ଯଦି ଅଛ,
ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ।
କୁନ୍ତି କହିଲେ, ହେ କୃଷ୍ଣ, ଯଦି ତୁମେ ଅଛ ତାହେଲେ ସବୁ ଅଛି, ଯଦି ତୁମେ ନାହଁ ତାହେଲେ କିଛି ବି ନାହିଁ। ହେ କୃଷ୍ଣ, ଏତେ ତ ଦେଇଛ ତମେ, ଯିବାବେଳେ ଆଉ ଗୋଟେ କଥା ମାଗିବି, ଦେବ? କୃଷ୍ଣ କହିଲେ, ମା, ମାଗିବ ତମେ, କ'ଣ ମାଗିବ? ମାଗ, ଯାହା ମାଗିବ ମୁଁ ତୁମକୁ ଦେବି, ତମ ପାଇଁ ମୋ ନିକଟରେ କିଛି ବି ଅଦେୟ ନାହିଁ। ସେଦିନ ମା କୁନ୍ତି କ'ଣ ମାଗିଲେ କୃଷ୍ଣଙ୍କୁ? ଆଜ୍ଞା, ଯାହା କେହି କେବେ ମାଗି ନାହାନ୍ତି। କ'ଣ ମାଗିଲେ? ବର ଯଦି ଦେବ ମୋତେ ମାଗୁଅଛି ମୁହିଁ କେଶବ ହେ,
ମାଗୁଅଛି ମୁହିଁ,
ମୋହ ପରି ଦୁଃଖୀ କେହି ନଥାନ୍ତୁ କହ୍ନେଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୁନ୍ତି କହିଲେ, ହେ କୃଷ୍ଣ, ଯଦି ମୋତେ କିଛି ଦବାକୁ ଚାହୁଁଛ ତାହେଲେ ମୋତେ ଏହି ବର ଦିଅ, ସାରା ଜୀବନଟା ଯେମିତି ମୋର ଦୁଃଖମୟ ହେଇଯାଉ, ଯେମିତି ମୋ ଭଳି ଦୁଃଖିନୀ ଏ ସଂସାରରେ ଆଉ କେହି ନ ରୁହନ୍ତୁ। କୃଷ୍ଣ ଚମକି ପଡ଼ିଲେ, କହିଲେ, ମା, ତମେ ଏମିତି ବର କ'ଣ ମାଗିଲ? କାହିଁକି ଦୁଃଖ ମାଗୁଛ ମା? ମାଗିଥିଲେ ଦେଇଥାନ୍ତି କୋଟି ଇନ୍ଦ୍ର ସୁଖ ମାଲୋ ମା,
କୋଟି ଇନ୍ଦ୍ର ସୁଖ,
କାହିଁକି ମାଗିଲ ମାଗ ଜୀବନରେ ଦୁଃଖ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାଗିଥିଲେ କୋଟି ଇନ୍ଦ୍ର ସୁଖ ମୁଁ ଦେଇଥାନ୍ତି ତୁମକୁ, କାହିଁକି ଦୁଃଖର ବର ମାଗୁଛ? ଜୀବନରେ କ'ଣ ଦୁଃଖ ଯେତିକି ପାଇଛ ସେତିକି ଯଥେଷ୍ଟ ହେଇନି? କୁନ୍ତି ହସି ହସି କହିଲେ, ହେ କୃଷ୍ଣ, କି ଦୁଃଖ ହେଁ?
ଯଦି ତମେ ମୋ ଆଖିରୁ ଲୁହ ପୋଛିଦେବ ନା, ସାରା ଜୀବନ ପାଇଁ ମଧ୍ୟ ମୁଁ କାନ୍ଦିବା ପାଇଁ ପ୍ରସ୍ତୁତ ଅଛି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି। ତୁମେ ଯଦି ମୋର ସାଥେ ସାଥେ ଥିବ, ତୁମେ ଯଦି ମୋର
ସାଥେ ସାଥେ ଥିବ,
କଣ୍ଟା ବନେ ଚାଲି ଯିବି,
କଣ୍ଟା ବନେ ଚାଲି ଯିବି,
କଣ୍ଟା ବନେ ଚାଲି ଯିବି। ହେ କେଶବ,
କଣ୍ଟା ବନେ ଚାଲି ଯିବି।
ହେ କେଶବ, ମୋ ଆଖିର ଲୁହ ଯଦି ପୋଛି ଦେବା ପାଇଁ ତମେ ମୋ ପାଖରେ ଥିବ ନା, ଜୀବନ ସାରା ମୁଁ କାନ୍ଦିଲେ ବି ଟିକେ ଦୁଃଖ ଲାଗିବନି। ଆଉ ହଁ, ତମେ ଯଦି ମୋ ପାଖେ ପାଖେ ଥିବ, କଣ୍ଟା ବଣ ବନ ପର୍ବତକୁ ମଧ୍ୟ ମୁଁ ଅତିକ୍ରମ କରିଦେଇପାରେ। ଦୁଃଖ କ'ଣ ମୋ ପାଇଁ କିଛି ବଡ଼ କଥା? ଦେଇଦିଅ ନା ମୋତେ ଦୁଃଖର ବର। ତଥାପି କୃଷ୍ଣ କହିଲେ, ନା ମା, ମୁଁ କେବେ ତୁମକୁ ଦୁଃଖର ବର ଦେଇପାରିବିନି। ମାଗ, ଆଉ କ'ଣ ମାଗୁଛ? କୁନ୍ତି ପୁଣି କହିଲେ, ହେ କୃଷ୍ଣ, କ'ଣ ମାଗିବି ତୁମକୁ ମୁଁ? ଆଉ କ'ଣ ତମେ ମୋତେ ଦେଇନାହ? ଧନ ମାଗିବି, ଟଙ୍କା ପଇସା ମାଗିବି? ନା, ଠିକ୍ ଅଛି, ଯଦି ତମେ ମୋତେ ଦୁଃଖ ଦେଇ ନପାରିବ, ତାହେଲେ ଆଉ ଗୋଟିଏ କଥା ମାଗୁଛି କୃଷ୍ଣ, ଦବ? କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ, ମା ମାଗ ନା, କ'ଣ ତମେ ଚାହୁଁଛ କୁହ। ମାଗିବି କିବା ଧନ, ଯାହା କରିଛ ଦାନ ସେତିକି ଯଥେଷ୍ଟ ହୋଇଛି।
ମାଗିବି କିବା ଧନ, ଯାହା କରିଛ ଦାନ ସେତିକି ଯଥେଷ୍ଟ ହୋଇଛି।
ଧାନ ଚାଉଳ ଟଙ୍କା ମୁଁ ନୁହେଁ ସେହି ରଙ୍କା ଦିଶଙ୍କା ଭାବ
ରେ କହୁଛି ହେ
ବାସୁଦେବ, ଯାହା ମାଗୁଛି କର୍ଣ୍ଣେ ଶୁଣ,
ଦେବାକୁ ନୋହିବ କୃପଣ।
ତୁମ୍ଭ ନାମକୁ ଭଜି ଯାଉ ମୋ ଦିନ ହଜି,
ତୁମ୍ଭ ନାମକୁ
ଭଜି ଯାଉ ମୋ ଦିନ ହଜି, ଆନେ ମୋ ନାହିଁ ପ୍ରୟୋଜନ ହେ ବାସୁଦେବ।
ଯାହା ମାଗୁଛି କର୍ଣ୍ଣେ ଶୁଣ, ଦେବାକୁ ନୋହିବ କୃପଣ।
ଦର୍ଶକ ବନ୍ଧୁ, ସେଦିନ ମା କୁନ୍ତି ହସି ହସି କହିଲେ, ହେ କୃଷ୍ଣ, ଯଦି ଦୁଃଖ ଦେଇ ନପାରିବ ତାହେଲେ ଏଇ ଆଶୀର୍ବାଦ କର, ଏଇ ବର ମୋତେ ପ୍ରଦାନ କର, ସଦା ସର୍ବଦା ତୁମରି ନାମକୁ ଜପ କରି କରି ଏ ଜୀବନଟା ମୋର ଚାଲିଯାଉ। ସେଦିନ ଭଗବାନ କୃଷ୍ଣ ମା କୁନ୍ତୀଙ୍କ ପାଦରେ ମୁଣ୍ଡ ମାରି କହିଲେ, ମା, ନିଶ୍ଚିତ ଭାବରେ ତୁମ ଇଚ୍ଛା ପୂରଣ ହେବ। ଆଜ୍ଞା, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, କୁନ୍ତି ଭଗବାନଙ୍କୁ ଦୁଃଖର ବର ମାଗିଲେ କାହିଁକି? ପ୍ରକୃତରେ ଆଜ୍ଞା, ଦୁଃଖର ନଥିଲେ ସୁଖର ସ୍ୱାଦ କେବେ ଆମେ ଅନୁଭବ କରନ୍ତି ନାହିଁ। ଦୁଃଖ ପାଇଲେ ସିନା ସୁଖଟି ମିଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେହି ନାହିଁ ସଂସାରେ ବିନା ଦୁଃଖରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାହିଁକି ମନ ତୁରେ ହେଉଛୁ ଦୁଃଖୀ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେହି ନାହିଁ ସଂସାରେ ଷୋଳଣା ସୁଖୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁତରାଂ କୁନ୍ତି ଭଗବାନ କୃଷ୍ଣଙ୍କୁ ଦୁଃଖର ବର ମାଗିବା ସମ୍ପୂର୍ଣ୍ଣ ଯଥାର୍ଥ ଥିଲା। ଆଜି ଆମ ପୁରାଣ ଗଣ୍ଠିର ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆଜି ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନଙ୍କୁ ପ୍ରେମର ସହିତ ଡାକିଲେ ଭଗବାନ ନିଶ୍ଚୟ ଡାକ ଶୁଣିବେ ଆଜ୍ଞା। ହଁ, ଭଗବାନଙ୍କୁ ମାଗିଲେ କେବେ ମିଳେ ନା, ବରଂ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କଲେ ଆପେ ଆପେ ସବୁ ଜିନିଷ ମିଳିଯାଏ। ଆଉ କ'ଣ ଶିଖିଲେ? ଈଶ୍ୱରଙ୍କର ଭଜନ ନ କରିବା ହିଁ ପ୍ରକୃତ ଦୁଃଖର କାରଣ। ଆଜି ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।